ନାଇଁ, ଯେମିତି ଆମେ ଗୋଟେ ନାରୀ ଆଉ ପୁରୁଷ ଯେମିତି ଗୋଟେ ଅଛି, ସେଭଳିଆ ଥାର୍ଡ଼ ଜେଣ୍ଡର ଯେଉଁଟାକି ଅର୍ଦ୍ଧନାରୀଶ୍ୱର, ତ ସେମାନଙ୍କୁ ବି ଆମେ ସେଇଭଳିଆ ରେସପେକ୍ଟ ଦେବା କଥା। କାହିଁକିନା ଯେମିତି ଆମେ ଆମର ବଞ୍ଚିବାର ଗୋଟେ ଅଧିକାର ଅଛି, ସେମାନଙ୍କର ବି ବଞ୍ଚିବାର ଅଧିକାର ଅଛି।
ଓଡ଼ିଶାରେ ହିନ୍ଦୀ ଷ୍ଟାର ଭଳି ଆକ୍ଟର ସବୁ ଆସିଗଲେଣି। ଆଉ ଏମିତି ଆକ୍ଟର ଯେଉଁ ଟ୍ରେଣ୍ଡ ଚାଲିଥିଲା ଯେ ନାଚ ଗୀତ କରୁଥିବା ଆକ୍ଟର ମାନେ ହିଁ ଆକ୍ଟର, ଏଠି ବି ମନୋଜ ବାଜପେୟୀ ଆସିଗଲେଣି। ଏଠି ବି ନୂତନତ୍ୱ ଦେଖାଗଲାଣି। ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଉପରକୁ ଉଠିବ। କିନ୍ତୁ ଗୋଟିଏ କଥା, ଯେଉଁମାନେ ଚିଲଉଥିଲେ ଯେ ଓଡ଼ିଆ ସିନେମା ହେଉନାହିଁ, ସେମାନେ ଏବେ କେଉଁଠି? ଯେଉଁମାନେ ଚିତ୍କାର କରୁଥିଲେ ଆମେ ଆଉ ଯିବୁ ନାହିଁ ଓଡ଼ିଆ ସିନେମା, ସିନେମାର ଶୈଳୀ ଠିକ୍ ନାହିଁ, ଏବେ ଯେଉଁ ଶୈଳୀରେ ଆମେ ସିନେମା ଦେଉଛୁ, ସେମାନେ ଏବେ କେଉଁଠି? ଏ ପ୍ରଶ୍ନ ମୁଁ ସମସ୍ତଙ୍କୁ ପଚାରୁଛି ଏବଂ ମୁଁ ରିକ୍ୱେଷ୍ଟ କରୁଛି ଯେ ଏଇଭଳିଆ ସିନେମାକୁ ଦେଖିବାକୁ ଆସନ୍ତୁ, ଓଡ଼ିଆତ୍ୱକୁ ବଜାୟ ରଖନ୍ତୁ। ଦେଖନ୍ତୁ, ନାଚ ଗୀତ ଏଣ୍ଟରଟେନମେଣ୍ଟ ସିନେମା ବି ଯାଆନ୍ତୁ, କିନ୍ତୁ ଏଇ ଯେଉଁ ମେଘନା ଉପରେ ଯେଉଁ ଫିଲ୍ମଟି ହେଇଛି, ଯେଉଁ ଟ୍ରାନ୍ସଜେଣ୍ଡର ଉପରେ ଫିଲ୍ମଟି ହେଇଛି, ନୂଆ କଣ୍ଟେଣ୍ଟର, କାଲି ଆମେ ଆଉ ଗୋଟେ ଫିଲ୍ମ ଦେଖିଲୁ, ସେଇଟା ବି ଗୋଟେ ସୁନ୍ଦର ଫିଲ୍ମଟେ। ଏବଂ ଦମନ ବି ହେଲା, ପ୍ରତୀକ୍ଷା ହେଲା, ଡେଲିଭରି ବୟ ହେଲା, ଏମିତି ଲଗାତାର ଆପଣ ଫାଲ୍ଗୁନ ଚୈତ୍ର ଆଉ କାଲି ସଲା ବୁଢ଼ାର ବଦଲା ଯେଉଁ ଦେଖିଲୁ, ଏ ଯେଉଁ ଏତେ ନୂଆ ନୂଆ ଫିଲ୍ମ ଆସିଲା, ନୂତନତ୍ୱ ଆସିଲା, ଆମ ଓଡ଼ିଆ ଅଡ଼ିଏନ୍ସ କାହାନ୍ତି? ଭାଇମାନେ, ମୋ ମଉସା ମାଉସୀ, ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, ହାତ ଯୋଡ଼ିକି ଅନୁରୋଧ କରିବି, ଫିଲ୍ମ ଦେଖନ୍ତୁ। ଆପଣମାନେ ଦେଖିଲେ ଆମେ ବଞ୍ଚିବୁ, ଆଉ ଆମେମାନେ ବଞ୍ଚିଲେ କଳା ବଞ୍ଚିବ, ଓଡ଼ିଶା ବଞ୍ଚିବ। ଓଡ଼ିଶା ପ୍ରଦେଶ ହେଉଛି କଳାର ପ୍ରଦେଶ। ଧନ୍ୟବାଦ।